ବିଭୂତିପୁର ଗାଁରେ ବୁଢ଼ୀଟିଏ ରହୁଥାଏ। ବୁଢ଼ୀର ଗୋଟେ ନାତି ଥାଏ, ତା ନାଁ ହେଉଛି ରାମୁ। ରାମୁ କିଛି କାମଦାମ କରେନି, ସବୁବେଳେ ବସି ଶୋଇ ଦିନ କାଟେ। କିନ୍ତୁ ବୁଢ଼ୀ ଅନ୍ୟ ଘରେ କାମ ପାଇଟି କରି ଯାହା ପଇସା ପାଏ, ସେଥିରେ ଦୁଇ ପ୍ରାଣୀ କଷ୍ଟେ ମଷ୍ଟେ ଚଳିଯାଆନ୍ତି।
ତୁ ଦେଖିବୁ ଆଈ, ମତେ ବହୁତ ପଇସା ମିଳିବ। ମୁଁ ଗୋଟେ ଭଲ ଦୋକାନଟେ କରିବି।
ହଉ ବାପ, ଯେତିକି ବୁଲିବା କଥା ବୁଲିଦେ, ମୁଁ ମରିଗଲେ ବୁଝିପାରିବୁ।
ଦିନେ ରାମୁ ଶୁଣିଲା କଣ୍ଟାପଡ଼ା ଗାଁରେ ଯାତ୍ରା ହେଉଛି। ଗାଁରୁ ସମସ୍ତେ ଯାତ୍ରା ଦେଖିବା ପାଇଁ ଘୋଡ଼ା ଗାଡ଼ିରେ ବସି ଯାଉଛନ୍ତି। ରାମୁ ବି ଯାତ୍ରା ଦେଖିବା ପାଇଁ ବାହାରିଲା।
ଆଈ, ମତେ ପଇସା ଦେ, ସମସ୍ତେ ଯାଉଛନ୍ତି, ମୁଁ ଯାତୁକୁ ଯିବି।
ଆରେ ବାପ, ମୋ ପାଖରେ ତ ପଇସା ନାହିଁ, କୋଉଠୁ ଆଣିବି ଯେ ତତେ ଦେବି? ମୋ ପାଖରେ ଜମାରୁ ଏଇ ଟଙ୍କାଟେ ଅଛି, ଏଇଆକୁ ଯଦି ନବୁ ନେ।
ରାମୁ କିଛି ନ କହି ଆଈଠାରୁ ଟଙ୍କାଟେ ନେଇ ଯାତ୍ରା ଦେଖିବା ପାଇଁ ବାହାରି ପଡ଼ିଲା। ଗାଁ ଲୋକମାନେ ଘୋଡ଼ା ଗାଡ଼ିରେ ବସି କେତେବେଳୁ ଚାଲିଗଲେଣି। ରାମୁ ପାଖରେ ତ ପଇସା ନଥାଏ। ସେ ଚାଲି ଚାଲି ଯିବା ପାଇଁ ବାହାରିଲା। ସେତେବେଳକୁ ସନ୍ଧ୍ୟା ହେବାକୁ ବସିଲାଣି। ରାମୁ ଏକୁଟିଆ ଯାଉଥାଏ। କିଛି ବାଟ ଯିବା ପରେ ଗୋଟେ ଜଙ୍ଗଲ ପଡ଼ିଲା। ରାମୁ ଶୁଣିଥିଲା ସେ ଜଙ୍ଗଲରେ ଗୋଟେ ରକ୍ତପିଆ ଭୂତ ରହୁଛି। ସେ ଭୂତ କୁଆଡ଼େ ଯାଏନି। ତା ପାଖକୁ ଯିଏ ଯାଏ, ସେ ତା ତଣ୍ଟିକୁ କଣା କରି ରକ୍ତ ପିଇଦିଏ। ଏକଥା ଭାବି ରାମୁକୁ ଡର ମାଡୁଥାଏ, ହେଲେ ସାହସ ବାନ୍ଧି ଚାଲିଥାଏ। ଧୀରେ ଧୀରେ ଅନ୍ଧାର ହୋଇ ଆସିଲା। ପାଖ ବୁଦାରୁ ବିଲୁଆମାନଙ୍କର ରଡ଼ିରେ ଚାରିଆଡ଼ କମ୍ପୁଥାଏ।
ଓ ଓ ଓ ଓ ଓ ଓ ଓ ଓ ଓ ଓ।
କିଛି ବାଟ ଯିବା ପରେ ରାମୁକୁ ଏକ ଭୟଙ୍କର ଶବ୍ଦ ଶୁଭିଲା। ରାମୁ ଚମକି ପଡ଼ିଲା।
ଆରେ ଆରେ, କିଏ ତମେ?
ଆରେ ହେ ଟୋକା, ଏତେ ରାତିରେ ମୋ ଜଙ୍ଗଲରେ ତୁ କୁଆଡେ ଯାଉଛୁ?
ଆଲୋ ବୋଉଲୋ, ଏଇଟା କିଏ ବେ? ଆରେ ଏଇଟା ଭୂତଟେ ରେ, ମତେ ଖାଇଦବ, କଣ କରିବି?
ଏ ଟୋକା, କଣ କହିଲୁ? ଭୂତ? ମୁଁ ଭୂତ ନୁହଁ, ମୁଁ ରକ୍ତ ପିଆ ଭୂତ। ତତେ ପରା ପଚାରୁଛି, ମୋ ଜଙ୍ଗଲରେ କୁଆଡେ ଯାଉଛୁ?
କୁଆଡେ ନା କୁଆଡେ ତ ଯାଉନି, ଜାତ ଦେଖିବାକୁ ଯାଉଥିଲି।
ଓ, ଜାତ ଦେଖିବାକୁ? ମୁଁ ବି ଯିବି। ସେଠାରେ ତ ବହୁତ ଲୋକ ଥିବେ, ମୁଁ ସମସ୍ତଙ୍କୁ ମାରି ତାଙ୍କ ରକ୍ତ ପିଇବି। ଚାଲେ, ମତେ ବି ତୋ ସାଥିରେ ନେଇଯା।
ତମେ କଣ ମୋ ସାଥିରେ ଯାଇପାରିବ?
ଏଇ, କଣ କହିଲୁ? ଯାଇପାରିବିନି? କାଇଁ ଯାଇପାରିବିନି? ମୁଁ ଯିବି। ଅନେକ ଦିନ ହେଲା ମୋ ପାଟିରେ ମଣିଷ ରକ୍ତ ବାଜିନି। ଜାତରେ ବହୁତ ଲୋକ ଥିବେ, ମୁଁ ସମସ୍ତଙ୍କ ରକ୍ତ ପିଇବି।
ଭୂତ ଏକଥା କହି ନିଜ ଶକ୍ତି ବଳରେ ତା ଶରୀରକୁ ଛୋଟ କରିଦେଲା। ରାମୁ ସହିତ ଯାତ୍ରା ଦେଖିବା ପାଇଁ ବାହାରିଲା। ଭୂତ ନିଜ ଶରୀରକୁ ଛୋଟ କରିଦେଇଥିବାରୁ କିଛି ବାଟ ଯିବା ପରେ ଥକି ପଡ଼ିଲା।
ଓହ, ମୁଁ ଥକି ଗଲାଣି, ଆଉ ଚାଲି ପାରୁନି। ହେ ଟୋକା, ତୁ କଣ ଆଗରେ ପଳଉଛୁ କିରେ? ମତେ କାନ୍ଧରେ ବସା, ମୁଁ ଆଉ ଚାଲି ପାରୁନି।
ହେଲେ କାହିଁକି?
ମୁଁ ଅନେକ ଦିନ ହେଲା ମଣିଷ ରକ୍ତ ପିଇନି ତ, ସେଥିପାଇଁ ବଳ ପାଉନି।
ତମକୁ କାନ୍ଧରେ ବସେଇଲେ ମୁଁ ବି ଥକି ପଡିବି।
ମତେ କାନ୍ଧରେ ବସା କହୁଛି, ନହେଲେ ତୋ ତଣ୍ଟି କଣା କରି ତତେ ଏଇଠି ଖାଇଦେବି।
ଠିକ ଅଛି, ବସ, ହେଲେ ମୁଁ ଥକି ପଡିଲେ ମତେ କାନ୍ଧରେ ବସେଇବ।
କେତେ ଗପୁଚୁ କିରେ? ଶୀଘ୍ର ଚାଲେ, ସେପଟେ ଦିନ ହେଇଗଲେ ଲୋକମାନେ ଚାଲିଯିବେ।
ରାମୁ କିଛି ଉପାୟ ନ ପାଇ ସେ ଭୂତକୁ କାନ୍ଧରେ ବସାଇ ଆଗକୁ ଚାଲିଲା। ଦୁଇ ଜଣ ଯାକ ଚାଲିଥାନ୍ତି। କିଛି ବାଟ ଯିବା ପରେ ଗୋଟେ ନଦୀ ପଡ଼ିଲା।
ଆଜ୍ଞା, ଏ ନଦୀ ପାରି ହେଇଗଲେ ଜାତ ପଡିବ।
ଆରେ ବାପରେ, ନଦୀ! ମୁଁ ତ ପାଣି ଭିତରକୁ ଯାଇପାରିବିନି, ମତେ ଅଭିଶାପ ଅଛି।
ତମେ ପାଣିକି ଦେଖି ଏମିତି ଯଦି ଡରିବ, ଆମେ ଜାତକୁ ଯିବା କେମିତି? ତମେ ତାହେଲେ ଏଇଠି ଥାଅ, ମୁଁ ଯାଉଛି।
ହେ ଟୋକା, ରହ କହୁଛି, ମତେ ଏ ନଦୀ ପାରି କରିଦେ। ମନେ ରଖ, ପାଣି ବାଜିଲେ ମୁଁ ଛେଳି ହେଇଯିବି। ଟୋପେ ପାଣି ଯେମିତି ମୋ ଉପରେ ନ ପଡେ।
ରାମୁ ସେ ଭୂତକୁ କାନ୍ଧରେ ବସାଇ ନଦୀ ପାର ହେବା ପାଇଁ ବାହାରିଲା। ଧୀରେ ଧୀରେ ଚାଲୁଥାଏ। ଶେଷରେ ମଝି ନଈରେ ଯାଇ ପହଞ୍ଚିଲା।
ଆମେ ନଈ ମଝିରେ ହେଇଗଲେଣି, ଏଥର ଟିକେ ଧୀରେ ଧୀରେ ଚାଲେ। ହେ ଟୋକା, ଧୀରେ ଚାଲେ କହୁଛି, ପାଣି ଅଧିକ ହେଲାଣି। ହୁସିଆର, ମୋ ଉପରେ ଯେମିତି ଟୋପେ ପାଣି ନ ପଡେ।
ଭୂତକୁ କାନ୍ଧରେ ବସାଇ ରାମୁ ଭାବୁଥାଏ, ମୁଁ କେତେ ଖୁସିରେ ବୁଲିଥାନ୍ତି, ମିଠେଇ ଖାଇଥାନ୍ତି, ଦୋଳିରେ ବସିଥାନ୍ତି। ଏ ଭୂତଟା ସବୁ ନଷ୍ଟ କରିଦେଲା। ଏମିତି ସବୁ ଭାବି ରାମୁର ମନ ଦୁଃଖ ହୋଇଗଲା। ରାମୁ ସେତେବେଳକୁ ମଝି ନଈରେ ପହଞ୍ଚି ଯାଇଥାଏ। ହଠାତ୍ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ରାମୁ ସେ ଭୂତକୁ ପାଣି ଭିତରକୁ ଫୋପାଡ଼ି ଦେଲା।
ମରିଗଲି, ବଞ୍ଚାଅ, ବଞ୍ଚାଅ, କିଏ ଅଛରେ?
କିଛି ସମୟ ପରେ ରାମୁ ଦେଖିଲା ସେ ଭୂତ କୁଆଡ଼େ ଉଭାନ ହୋଇଯାଇଛି। ଗୋଟେ ଛେଳି ପାଣି ଭିତରେ ଠିଆ ହୋଇଛି। ଭୂତଟା ଛେଳି ହୋଇଯାଇଥିବାର ଦେଖି ରାମୁ ବହୁତ ଖୁସି ହୋଇଗଲା। ରାମୁ ସେ ଛେଳିକୁ ଧରି ଯାତ୍ରା ଦେଖିବା ପାଇଁ ଗଲା। କିଛି ବାଟ ଯିବା ପରେ ରାମୁ ଦେଖିଲା ଯାତ୍ରା ଭିତରେ ଜଣେ ଲୋକ ଛେଳିମାନଙ୍କୁ ବିକ୍ରି କରୁଛି। ରାମୁ ସେ ଲୋକ ପାଖକୁ ଗଲା।
ଭାଇ, ଏ ଛେଳି ବିକିବ? ହଁ, ବିକିବି ଯେ, ହେଲେ ପୁରା 8000 ଟଙ୍କା ନେବି। ହଉ, ଠିକ ଅଛି, ତମ କଥା ରହିଲା, ମୋ କଥା ରହିଲା, 6000 ଦେବି। ଯଦି ବିକିବା କଥା ଦେଇଦିଅ।
ରାମୁ ତା ଛେଳି ବିକ୍ରି କରିବା ପାଇଁ ରାଜି ହେଲା। ରାମୁ ସେ ଭୂତିଆ ଛେଳିକୁ 6000 ଟଙ୍କାରେ ବିକ୍ରି କଲା ଆଉ ଖୁସିରେ ଯାତ୍ରା ବୁଲିବା ପାଇଁ ଚାଲିଗଲା। କିଛି ଦିନ ଭିତରେ ସେ ପଇସାରେ ଆଉ କିଛି ପଇସା ମିଶାଇ ଗୋଟେ ବ୍ୟବସାୟ ଆରମ୍ଭ କରି ତା ଆଈ ସହିତ ଖୁସିରେ ରହିଲା।